ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ବର୍ତ୍ତମାନ ଆମେ ରେଡ଼ି ହେଇଗଲାଣୁ ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ କେଉଁଠିକି ଯାଉଛୁ, କ'ଣ କେମିତି ହେଉଛି ସେଠି, ତ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏବେ ଆମର ସାର୍ ରେଡ଼ି ହେଉଛନ୍ତି ଆଉ ବାବୁ ଏଠି ରେଡ଼ି ହେଇଛି। ବାବୁ, ହାଇ ବୋଲ। ଏ ଏପକୁ ଦେଖ ବାପା ଫୋନ୍। ତ ଚାଲିଲୁ, ଆମେ ଏବେ ବାହାରିଲୁ ଆଉ ଆପଣମାନେ ଭଲରେ ଥାଆନ୍ତୁ। ଆସିଲା ପରେ ପୁଣି ଦେଖା ହେବା। Bye bye, love you. Sir ବର୍ତ୍ତମାନ ରେଡ଼ି। ଏଇ ହାଇ।
हाय, देखो मेरा पर्स।
ये आपका पर्स है?
पर्स भुइया पे।
अच्छा, मेरा पर्स वो ढोने के लिए। अच्छा, ठीक है।
पैसा है कि नहीं थोड़ा देखता हूँ।
अच्छा। हस्बैंड हो है, पैसा है?
ये तो पैसा है।
पैसा है। और आप कहाँ जा रहे हो आज, बोलो।
ये ताला भी रखा है। मैं जा रहा हूँ भुवनेश्वर एयरपोर्ट।
हाँ।
हाँ।
अच्छा, क्यों जा रहे हो? अब बाद में बताओगे ना, ठीक है।
जाएंगे, देखेंगे।
ଚାଲନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିଲୁ। ଆମ ଗାଡ଼ି ଆସିବ ଏବେ ଆଉ ଆପଣମାନଙ୍କ ସହିତ। ଲଗେଜ ଏଠି ଦେଖନ୍ତୁ ରେଡ଼ି ଆଉ ବାସ୍ ଅଟୋ ଆସିଗଲେ ଆମେ ଚାଲିଲୁ। ଆସିଲେ। ଆଉ ଏ ପାଖରେ ଦେଖନ୍ତୁ, ଆମର କରେଣ୍ଟ କାଲିଠୁ ପ୍ରୋବ୍ଲେମ୍ ହେଇଯାଇଛି ନା, ଏ ଟ୍ରାନ୍ସଫର୍ମର କ'ଣ ଖରାପ ହେଇଯାଇଛି, ତ ଆଜି ଠିକ୍ କରୁଛନ୍ତି। ଏ ସନ୍ତୋଷ, ହାଇ କୁହ।
हाय।
ଏ ଦିନେଶ, ହାଇ बोलो। चलेगा?
हाय नहीं बोल पाएगा।
नहीं बोल। ଏ ଆମର ସୁଧାକର ନା, ସୁଧାକର, ତାଙ୍କ ଅଟୋରେ ଆମେ ଯିବୁ ଏନା। ଅଟୋ ରେଡ଼ି ଆମର, ଆସିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଇଚ୍ଛାପୁରମରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଏଇଟା ହେଉଛି ଇଚ୍ଛାପୁରମର ଗୋଟେ ଛୋଟିଆ ରେଳ ଷ୍ଟେସନ। ଆଉ ଏଠି ଆମର 2 ନମ୍ବରରେ ଆସିବ। ତ ଏବେ ଲୋକମାନେ ସେପଟେ ବହୁତ ଭିଡ଼ ହେଇଛନ୍ତି ଆଉ ଆମର ଗାଡ଼ି ଆସିବାର ଟାଇମ୍ ଅଛି, 3ଟା 20ରେ ଆସିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଠି, ୱେଟ୍ କରିବା ଆଉ କ'ଣ କରିବା ନା। ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା, ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ଏ ରହିଲେ ଆମେ ବସିବା। ଏ ଦେଖନ୍ତୁ, ଆମର A2ରେ ଅଛି, A2ରେ ଆସିବ। A2 ଲାଗିଲେ ଏଠି। ବର୍ତ୍ତମାନ ଆମେ ଟ୍ରେନରେ ଚଢ଼ିଗଲୁ। ଚାଲ ବାବୁ।
ବାପାଙ୍କୁ ମୁଁ ବସେଇଛି, ଆମ ବାପା ଯାଉଛି କୁକୁର ଗୋଟେ ଚଢ଼ନ୍ତି ମନେ ଅଛି ଗାଡ଼ିକି ଏମିତି ଚଢ଼ ଚଢ଼ିଲେ ଯେ ବାପାର ମୋର ବଇଛୁ, ବାପା ପୋଖରୀ, ଆଉ ମୁଁ ସିଧା କରିପାରିଲି ହାଣ୍ଡେଲେ ପୋଖରୀ ଭିତରେ। ଆମ ପୋଖରୀ ଭିତରେ ପଡ଼ିଛୁ, ସେଟା କୁକୁର ଭୋକୁଛ, ଗାଁ ଲୋକ ଆସି ତାକୁ ଆସିକି।
ଆମ ସିଟ୍ କେଉଁଠି କେଜାଣି? କେଉଁଠି ଆମ ଟୁରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆମର A2ରେ ଅଛି ସିଟ୍। ଆଉ ସାର୍ଙ୍କ ଯୋଗୁଁ ଆମେ ଭୁଲରେ ପହଞ୍ଚିଗଲୁ ସେଇଠି। ପୁଣି ଆଉ ଥରେ ଆସିଲୁ ଏବେ। ବାବୁ ଗୋଟେ ହେଲା। ଆଉ ଏ ଦେଖନ୍ତୁ, ଏଇଟା ଆମ ବଗି। ଏଠି ବାବୁ ବସ୍। ଏ ପାଖରେ ଆମର। ଚାଲନ୍ତୁ ବସି ପଡ଼ିବା। ଏବେ ଟ୍ରେନରେ ଟିକେ ଶୋଇଛି। ଆଉ ଜାଣିଛନ୍ତି ନା ଫ୍ରେଣ୍ଡ, ଆଜି ମୋର ସେଲ୍ଫି ଷ୍ଟିକ୍ଟା ଛାଡ଼ି ଆସିଲି ଷ୍ଟେସନରେ, ଇଚ୍ଛାପୁରମରେ। ତ ବହୁତ ମନ ଦୁଃଖ। ଏବେ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ପରେ ଦେଖିବା, କାଲି ଗୋଟେ କିଣିନେବି ନହେଲେ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଆଉ ହାତରେ ଧରି କଲାବେଳକୁ ବହୁତ କଷ୍ଟ ବି ଲାଗୁଛି, କାଟୁଛି ହାତ। ତ ଦେଖିବା, କାଲି ଗୋଟେ କିଣି ନେବା, କ'ଣ କରିବା ଗୋଟେ। ଆଉ କିନ୍ତୁ ବହୁତ ମନ ଦୁଃଖ, ଆଜି ମୋର ନୂଆ ସେଲ୍ଫି ଷ୍ଟିକ୍ଟା ଛାଡ଼ିଦେଲି, ଭଲ ଲାଗୁନି। ହଁ, ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆମ ଟ୍ରେନ୍ ରହିଗଲା। ଆଉ ଚାଲ ଚାଲ ଚାଲ। ଏଇ ବାବୁ, ଏଇ ବାବୁ, ଚାଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଆଉ ବହୁତ ବଢ଼ିଆ ଲାଗୁଛି। ଚାଲିଲୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ ଯାହା
ଏତେ।
ଭିଡ଼ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ। ଆମେ ରାଜଧାନୀରେ ପହଞ୍ଚିଗଲୁ।
Express will leave from platform number 1.
ଆଜି ନା ସାଙ୍ଗମାନେ, ଯେଉଁ ଦଶହରା ପାଇଁ ଏତେ ଭିଡ଼, ମାନେ ରେଲୱେ ଷ୍ଟେସନରେ ଯେମିତି ଯାତ୍ରା ଭଳିଆ ଲାଗୁଛି। ଗୋଟେ ବି ପୁରା ଭିଡ଼। ଆମେ ବର୍ତ୍ତମାନ ଗୋଟେ ଅଟୋରେ ବସି ପଡ଼ିଲୁ, ଏବେ ଆରଆଇ ଯିବୁ। ପୂଜା ପାଇଁ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି, ପୁରା ବଢ଼ିଆ ଲାଗୁଛି।
ବସରେ ବସରେ ଯାହା ହଉ, ଭଲ ହେଲା ସାର୍। ହଁ, ମୁଁ ମୋତେ ଦିନେଶ ଫୋନ୍ କରିଥିଲା ସାର୍। ହଁ, ଯାହା ହଉ, ତାଙ୍କ ପ୍ରୟାସରେ କାମଟା ହେଇଗଲା ଆଉ। ଗଲେ କ'ଣ କି ମୋତେ ସନ୍ତୋଷ କହିଲା, ଲୁଚେଇକିରି କହିଲା, ସାର୍, ଦାଦାବାବୁଙ୍କୁ ଜମା ଜଣେଇବେନି, ଆମେ ଆମ କାମ ଆରମ୍ଭ କରିଛୁ।
ସାର୍ ଯାଇଥିଲେ ଟିକେ ମିଠା ଆଣିବା ପାଇଁ, କାହିଁକି ନା ସାର୍ଙ୍କର ସାଙ୍ଗ ଘରକୁ ଟିକେ ଯିବୁ ନା, ତ ସେଇଥିପାଇଁ। ଆପଣମାନେ ଜାଣିଛନ୍ତି ତ, କାହା ଘରକୁ ଯିବା ପାଇଁ ହେଲେ ଟିକେ କ'ଣ ନେବାକୁ ପଡ଼େ, ତ ସେଥିପାଇଁ ସାର୍ ନେଇ ଆସିଲେ। ହେଇଗଲା ଆମର। ଏଇଟା ହେଲା ରିଜନାଲ୍ କଲେଜ। ଆମେ ବର୍ତ୍ତମାନ ଯାଉଛୁ ଯେଉଁଠି ରହିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆର୍ଆଇ ସରୋଜିନୀ ହଷ୍ଟେଲ। ଆଉ ଏଠି ଆମେ ରହିବୁ ଆଜି। ଆଜି ରହିବୁ, କାଲି ବି ରହିବୁ। ତାପରେ କାଲି ସନ୍ଧ୍ୟାରେ ଆମର ଫ୍ଲାଇଟ୍ ଅଛି। ତ କଲେଜର ଦେଖନ୍ତୁ, ବଢ଼ିଆ ଗଛ ଲଗେଇଛନ୍ତି। ଏଇଟା ଆକ୍ଚୁଆଲି ହେଉଛି ମାନେ ଝିଅ ପିଲାଙ୍କ ହଷ୍ଟେଲ, କିନ୍ତୁ ଏଟାକୁ ଏବେ ଗେଷ୍ଟ ହାଉସ୍ ବନେଇ ଦେଇଛନ୍ତି। ଆଉ କୁକୁର ଗୋଟେ ବାହାରି ହେଲାଣି, ଟେକିକି ନେ। ହେଇ, ପୁରା କ'ଣ କଚାଡ଼ି ଦେଉଛୁ। ଏଇଟା ହେଲା ଭିତର ଗେଷ୍ଟ ହାଉସ୍। ଏପଟେ ସବୁ ଆରୋ ୱାଟର ଲାଗିଛି। ଆଉ ଏଇ ପାଖେ ହେଲା କି ବାଥରୁମ୍, ଲେଡ଼ିଜ୍ ଟଏଲେଟ୍। ବହୁତ ସାରା ରୁମ୍ ଅଛି ୟା ଭିତରେ। ଆଉ ଆମକୁ ଏଇ ରୁମ୍ଟା ଦେଇଛନ୍ତି। ପହଞ୍ଚି ଗଏ।
ଓଲ୍ଡ
ହଁ, ଓଲ୍ଡ କଲେଜ ଭଲ। ସାର୍ ଏଇଠି ପଢ଼ୁଥିଲେ ତ ଆର୍ଆଇରେ, ତାଙ୍କର ଏଇଟା ଓଲ୍ଡ କଲେଜ। ବର୍ତ୍ତମାନ ଆମେ ଯାଉଛୁ ଆମର ପତି ସାର୍ଙ୍କ ଘରକୁ। କେଉଁଠି ଏଇଟା? ନନ୍ଦନ ବିହାର। ଆଚ୍ଛା, ତ ଜଣେ ସାର୍ଙ୍କର ସାଙ୍ଗ ପାଖରୁ ଗାଡ଼ି ନେଇଗଲୁ ଆଉ ସାର୍ ବର୍ତ୍ତମାନ ଚଲାଉଛନ୍ତି, ମୁଁ ବସିଛି। ଯାଉଛୁ ତାଙ୍କ ଘରକୁ ଟିକେ। ପୂଜା ପାଇଁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଭୁବନେଶ୍ୱର ସିଟି ପୁରା ଏକଦମ ଚମକୁଛି। ଏଇଟା ନନ୍ଦନ ବିହାରରେ ପୂଜା ମଣ୍ଡପ। ହେଉଛନ୍ତି ପତି ମ୍ୟାଡ଼ାମ ଆଉ ଇଏ ତାଙ୍କର ମମି, ମାଉସୀ, ମଉସା। ଇଆଡ଼େ ଆସ ମଉସା, ସେ ମଉସା।
ଆଉ ଅଛନ୍ତି ଏଠି, ମାନେ ରହିଛନ୍ତି, ଏଇଟା ଘର ନେଇଛନ୍ତି ଏଠି। ଦେଖନ୍ତୁ, ନନ୍ଦନ ବିହାରରେ। ତ ଆପଣମାନେ ଯଦି କିଏ କେବେ ଆସିବେ, ଏଠି ଆସିପାରିବେ। ହଁ, ଚାଲିଲୁ ଆମେ, ଟିକେ ଆସିଥିଲୁ ଭେଟ ହେବା ପାଇଁ, ଆମେ ବର୍ତ୍ତମାନ ଟିକେ ଭେଟ ହେଇଗଲୁ। ଆଉ